Jay Jagannath, welcome to my YouTube channel Pihu Manvi Odia bloggers. ଆଜି ଆମେ ଯାଉଛୁ ଲିଙ୍ଗରାଜ ମନ୍ଦିର। ଆଜି ହେଉଛି ସ୍ପେଶାଲ ଡେ, ଯେହେତୁ ମୋ ଝିଅକୁ ଆଜି 5 ଇୟର୍ ପୁରିଗଲା। ଆଉ ଏଇଠି ମୋ ଝିଅ ଯାଉଛି। ହାଇ କରିଦେ ତ, ହାପି ବର୍ଥଡେ ମୋର।
ହାପି ବର୍ଥଡେ ଆଜି। ଆପଣମାନେ ମୋତେ ଆଶୀର୍ବାଦ ଦେବେ। ଆଶୀର୍ବାଦ ଦେବେ।
ଆଉ ମୋ ଝିଅକୁ ବହୁତ ସାରା ଆଶୀର୍ବାଦ ଦେବେ। ଆଉ ଚାଲନ୍ତୁ ଯିବା ମନ୍ଦିରକୁ, ପୂଜା ଦବା। ଚାଲ।
ବାବୁ, ବାବୁ ଦେଖେ ବାବୁ।
ଟୋଟାଲ ଚାରିଟା ତ।
ମନ୍ଦିର ପାଖରେ ପହଞ୍ଚିଗଲୁ। ଅବିକା ଯାଉଛୁ, ଭୋଗ ଫୋଗ ନେଇକି ପୂଜା କରିବୁ। ଆଉ ମନ୍ଦିର ଭିତରେ ତ ଫୋନ୍ ଆଲାଉଡ଼ ନାହିଁ, ମନ୍ଦିର ଭିତରେ କିଛି ଦେଖେଇ ପାରିବିନି, ଆଉ ଯାହା ଦେଖେଇବି ବାହାରେ। ଆଉ ଚାଲ ଯିବା, ପୂଜା କରିକି ଆସିଲେ ତାପରେ ଫଟୋ ଭିଡ଼ିଓ ଫିଡ଼ିଓ ସୁଟ୍ ହେବ। ଚାଲନ୍ତୁ ଯିବା ଲିଙ୍ଗରାଜ ମନ୍ଦିର। ବାହାରୁ ଯାହା ଦେଖେଇ ପାରିବି, ଭିତରେ ଆଲାଉଡ଼ ନାହିଁ ଫୋନ୍, ସେଇଥିପାଇଁ ଭିତରୁ ଆଉ ଫୋନ୍ ଆଉ ମୁଁ ଜାଣିଥିବେ ତ, ଆଉ ଆପଣଙ୍କୁ କ'ଣ କହିବି। ଦେଖିପାରେ କେତେ ଯାଉଛି, ଯାହାର ଜନ୍ମଦିନ ସେ ଯାଉଛି।
ମାମୁନ, ଦେଖ ଦେଖ, ହେଡ ପିଟି ହାଇ କରିଦେ।
ସନି ନା।
ସନି ନା, ସନି ବ୍ଲଗ ଆଖିଟା କଣ ଦେଇ।
ସୁମୁ।
ସୁମୁ।
ଆମର
ଆମେ କେମିତି ଦେଖାଯାଉଛୁ ଦି ଭଉଣୀ?
ନେ ନେ, ଧ ଧ। ଆମର ପୂଜା ବଢ଼ିଆରେ ସରିଲା। ଲିଙ୍ଗରାଜ ବାବାଙ୍କୁ ଭଲ ଦର୍ଶନ କରିଲୁ ଆଉ ବଢ଼ିଆରେ ଚାଲିଲା। ମୋ ଝିଅର ଜନ୍ମଦିନରେ ବଢ଼ିଆ କିନି ଦର୍ଶନ କରିଛି ଝିଅ। ଝିଅ, ଠାକୁର ଦର୍ଶନ କରୁଛୁ ହେଲା କି? ଦେଖିଛୁ ସେଇଟା କ'ଣ ଛିଣ୍ଡେଇ ପକେଇଲୁ? ତମର ଭଲରେ ଦର୍ଶନ ହେଲା। ଆଉ ସବୁ ଦର୍ଶନ ଫର୍ଶନ ସରିଲାଣି, ଯାଉଛୁ ଏବେ ଘରକୁ। ସକାଳଠୁ କିଛି ଖିଆ ହେଇନି, ପାଣି ବି ପେଟରେ ପଡ଼ିନି। ଆଜି ପୁରା ଏମିତି କାଷ୍ଟ ରଖିଦେଲା ଯେ 12 ବର୍ଷ ତପସ୍ୟା ବି କରୁନି, ତା ଆମର ପୂରଣ ହେଇଯିବ।
ଫଟୋଟା।
ବୁଲିବୁ ଟିକେ ଲିଙ୍ଗରାଜ ବାବା ମନ୍ଦିର ପାଖରେ, ଏତେ ସୁନ୍ଦର।
ଟିକେ ଫଟୋ ମୋର। ପୂଜା।